ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଟିକେ ଭାବିଛି, ପ୍ଲାନ୍ କରିଛି, ଆଜି ଦୁବାଇ ଟିକେ ଯାଉଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି ଦୁବାଇର ଭ୍ୟୁ। ଏବେ ଆମେ ପହଞ୍ଚି ଯାଇଛୁ ଦୁବାଇ ମଲ୍ରେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ମଲ୍ରେ କ'ଣ ସବୁ ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଉ ଏ ମଲ୍ଟା ପୁରା କନେକ୍ଟେଡ଼୍ ଥାଏ ଆମର ବୁର୍ଜ ଖଲିଫାରେ। ମୁଁ ଆପଣଙ୍କୁ ଦେଖେଇବି ବି ବୁର୍ଜ ଖାଲିଫା। ଆଉ ଚାଲନ୍ତୁ, ଆପଣ ଦେଖିବା କେମିତି କ'ଣ ଲାଗୁଛି ଦୁବାଇ ମଲ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆକ୍ୱାରିୟମ୍। ଏଇଟା ହେଉଛି ଦୁବାଇ ମଲ୍ ଭିତରେ ବି ଅଛି। ଆପଣ ଚାହିଁଲେ ଆସିକରି ଏଇଠି ଦେଖିପାରିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବହୁତ କ୍ଲୋଜଲି। ଆଉ ମୁଁ ଉପରେ ଏବେ ଅଛି, ମୁଁ ଯାଉଛି ତଳକୁ, ଆପଣଙ୍କୁ ଦେଖେଇବି ବହୁତ କ୍ଲୋଜଲି। ଦେଖନ୍ତୁ, ସବୁ ପ୍ରକାର ମାଛ ଅଛି ଆ ଭିତରେ। ଆପଣ ଦେଖିପାରୁଥିବେ, ବଡ଼ ମାଛ ବି ରହିବେ, ଛୋଟ ମାଛ ବି ଅଛି, ସବୁ ପ୍ରକାର ମାଛ ଅଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ବହୁତ କ୍ଲୋଜଲି ଦେଖାଉଛି ତଳକୁ ଯାଇ।
ସେ ପହଞ୍ଚି ଯାଇଛି ଫୁଡ଼୍ ହଲ୍ ପାଖରେ। ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ, ଏଇ ସାଇଡ଼୍ରେ ପୁରା ସିଧାରେ ପୁରା ଫୁଡ଼୍ ହଲ୍ ଥାଏ। ଆପଣମାନେ ଯେବେ ବି ଆସିବେ, ଏଇ ସେକ୍ସନରେ ଆପଣ ଖାଇପାରିବେ, ଅର୍ଡ଼ର ବି ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ଏକଦମ ଏଇ ସିଧାରେ ଆପଣ ଦେଖିପାରୁଥିବେ, ପୁରା ହଲ୍ ପୁରା କନେକ୍ଟେଡ଼ ଥାଏ। ସବୁ ଖାଇବା, ସବୁ ଜିନିଷ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ହେଉଛି ଆମର ରୋଜ୍, କେତେ ବଢ଼ିଆ ଲାଗୁଛି ଆପଣ ଦେଖିପାରୁଥିବେ। ଆଉ ପୁରା ଏକଦମ ଏଇ ସିଧାରେ ଆପଣଙ୍କୁ ସବୁ ଖାଇବା ମିଳିଯିବ।
ଆପଣଙ୍କୁ ଦେଖାଉଛି ୱାଲ୍ ଫାଉଣ୍ଟେନ୍ର ଭ୍ୟୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଫାଉଣ୍ଟେନ୍, ପାଣି ବି କେମିତି ବାହାରୁଛି, କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରୁଥିବେ। ଆଉ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବୁର୍ଜ ଖଲିଫା ଦେଖାଉଛି। ଆପଣ ଦେଖିପାରୁଥିବେ ମୋ ପଛରେ ଏବେ ବୁର୍ଜ ଖାଲିଫା କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଭ୍ୟୁ ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଭାବରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ଦେଖାଯାଏ। ଏଇଟା ହେଉଛି ବାହାରର ଭ୍ୟୁ, ବୁର୍ଜ ଖଲିଫାର ବାହାରର ଭ୍ୟୁ ଦେଖିପାରୁଥିବେ। ଏଇଠି ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବୁର୍ଜ ଖଲିଫା।
ମୁଁ ଦେଖାଉଛି କେତେ ସୁନ୍ଦର ବୁର୍ଜ ଖଲିଫା କେମିତି ଦେଖାଯାଉଛି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଫାଉଣ୍ଟେନ୍ ଶୋ, କେମିତି କ'ଣ ଫାଉଣ୍ଟେନ୍ ଶୋ ହୁଏ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ଫାଉଣ୍ଟେନ୍ ଶୋ।
ମୁଁ ଦେଖାଉଛି, ଏପଟ ସାଇଡ଼୍ରେ ଫାଉଣ୍ଟେନ୍ ଶୋ ସରିଯାଇଛି ଆଉ ଏପଟରେ କିଛି ବିଲ୍ଡିଂ ଅଛି, କିଛି ରେଷ୍ଟୁରାଣ୍ଟ ଅଛି ଆଉ ଇମାରର କିଛି ବଡ଼ ବଡ଼ ବିଲ୍ଡିଂ ଏଇପଟ ସାଇଡ଼୍ରେ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ଏବେ ଆମେ ସବୁ ବୁଲି ଯାଇଛେ ଡୁବାଇ ମଲ୍। ଆଉ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା ପାଖାପାଖି 6:40। ତ ବର୍ତ୍ତମାନ ପାଇଁ ଏବେ ଘରକୁ ଯିବା। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି, ଆପଣ ମୋତେ କମେଣ୍ଟ ସେକ୍ସନରେ ଆପଣ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।